ବିପର୍ଯ୍ୟୟ ପରିଚାଳନା ଉପରେ ମକଡ୍ରିଲ୍ ଆୟୋଜିତ। ଟ୍ରେନ୍ ଚଳାଚଳ କିମ୍ବା ଦୁର୍ଘଟଣା ପରି ଜରୁରୀକାଳୀନ ପରିସ୍ଥିତିରେ ମଣ୍ଡଳର ସମସ୍ତ ବିଭାଗର ପ୍ରସ୍ତୁତି ଯାଞ୍ଚ କରିବାକୁ ଖୋର୍ଦ୍ଧା ରୋଡ ମଣ୍ଡଳ ଦ୍ୱାରା ଖୋର୍ଦ୍ଧା ଟାଉନ ରେଲୱେ ଷ୍ଟେସନରେ ଏକ ମକଡ୍ରିଲ୍ ଆୟୋଜନ କରାଯାଇଥିଲା। ମକଡ୍ରିଲ୍ରେ ଖୋର୍ଦ୍ଧା ଟାଉନ ଷ୍ଟେସନ ପ୍ରାଙ୍ଗଣରେ ଗୋଟିଏ ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ର ଗୋଟିଏ କୋଚ୍ ଲାଇନଚ୍ୟୁତ କରାଯାଇଥିଲା। ପ୍ରକୃତ ସମୟ ଭିତ୍ତିରେ ମାନବ ଶକ୍ତି ଏବଂ ସାମଗ୍ରୀ ସହିତ ରିଲିଫ ଅପରେସନ କରାଯାଇଥିଲା। ଏହି ମକ୍ ଡ୍ରିଲ୍ରେ ଆବର୍ଜନା ଅପସାରଣ, ଆହତ ତଥା ଫସି ରହିଥିବା ଯାତ୍ରୀଙ୍କୁ ପ୍ରଭାବିତ କୋଚ୍ରୁ ବାହାର କରିବା, ଚିକିତ୍ସା, ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର, ଯାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇବା, ଯାତ୍ରୀଙ୍କ ଲଗେଜ ଏବଂ ଜିନିଷପତ୍ରର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଭଳି ଉଦ୍ଧାର କାର୍ଯ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଲାଇନଚ୍ୟୁତ କୋଚ୍ଗୁଡ଼ିକର ପୁନଃ ଅବସ୍ଥାପନ ଇତ୍ୟାଦି କରାଯାଇଥିଲା। ଖୋର୍ଦ୍ଧା ରୋଡ ମଣ୍ଡଳର ରେଳ ପ୍ରବନ୍ଧକ ଶ୍ରୀ ରିଙ୍କେଶ ରୟ ମକଡ୍ରିଲ୍ରେ ଅଂଶଗ୍ରହଣ କରି କର୍ମଚାରୀମାନଙ୍କୁ ନିଜକୁ ସତର୍କ ରହିବାକୁ ଏବଂ ଟ୍ରେନ୍ ଚଳାଚଳ କିମ୍ବା ଦୁର୍ଘଟଣା ପରି କୌଣସି ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡକ୍ଟର ବିଜିଏସ୍ ରାଓଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ମେଡିକାଲ ଟିମ୍, ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ, କଟକ ଓଡ଼ିଶା ବିପର୍ଯ୍ୟୟ Rapid Action Force, Khordha Road Scout Guide ଏବଂ ସମସ୍ତ ଶାଖା ଅଧିକାରୀ ସେମାନଙ୍କ ଦଳ ସହିତ ମକଡ୍ରିଲ୍ରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ମଣ୍ଡଳ ସୁରକ୍ଷା ଅଧିକାରୀ ଶ୍ରୀ ଗଣେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଖୋର୍ଦ୍ଧା ରୋଡ ମଣ୍ଡଳର ସୁରକ୍ଷା ବିଭାଗ ଦ୍ୱାରା ଏହି ମକଡ୍ରିଲ୍ ଆୟୋଜନ କରାଯାଇଥିଲା। ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।